ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ମଧ୍ୟରେ ସୁନ୍ଦର ସମନ୍ୱୟ, ଜୀବନକୁ ଜୀଇଁବାର ସୁନ୍ଦର କଳା, ପେସା ଓ ନିଶା ମଧ୍ୟରେ ଭାରସାମ୍ୟ, ଏସବୁ ପରେ ଉଲ୍ଲେଖନୀୟ ସଫଳତା। ଉଚ୍ଚପଦସ୍ଥ କର୍ପୋରେଟ୍ ଦାୟିତ୍ୱ, ଦୁଇ ଦୁଇ ଛୋଟ ଯାଆଁଳା ଝିଅଙ୍କ ମାତୃତ୍ୱ ଆଉ ଘର ପରିବାର, ଏହା ସତ୍ତ୍ୱେ ଅନ୍ତର୍ଜାତୀୟ ଭାରୋତ୍ତୋଳନରେ ବଡ଼ ସଫଳତା। ଏମିତି ବିରଳ ସଫଳତା ପାଇଛନ୍ତି ସରସ୍ୱତୀ ଆନନ୍ଦ। ନେଟୱାର୍କ 18ର ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ, ଅନ୍ତର୍ଜାତୀୟ ଭାରୋତ୍ତୋଳନରେ ଗୋଲ୍ଡ ମେଡାଲିଷ୍ଟ ସରସ୍ୱତୀ ଆନନ୍ଦ। କାହା ପାଇଁ କ୍ରୀଡ଼ା ଏକ ସମୟ କାଟିବାର ଅବସର, କିନ୍ତୁ ଆଉ କାହା ପାଇଁ ଏହା ଜୀବନ, ବରଂ ଜୀବନଠାରୁ ବି ଅଧିକ। ଜୀବନ ଜୀଇଁବାର ଶୈଳୀ, ଆଗକୁ ବଢ଼ିବାର ପ୍ରେରଣା, ଉତ୍ସାହ ଓ ଆନନ୍ଦ, ଠିକ୍ ଯେମିତି ସରସ୍ୱତୀଙ୍କ ପାଇଁ। ବେଙ୍ଗାଲୁରୁର 42 ବର୍ଷୀୟ ସରସ୍ୱତୀ ଆନନ୍ଦ ପେସାରେ ଜଣେ ମାର୍କେଟିଂ ପ୍ରଫେସନାଲ। ନେଟୱାର୍କ 18ରେ ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଭଳି ଉଚ୍ଚ ପଦରେ କାମ କରୁଥିଲେ ବି ତାଙ୍କ ପାଇଁ ଜୀବନ ହେଉଛି ପାୱାର ଲିଫ୍ଟିଂ। ଏବେ ସରସ୍ୱତୀ ଆନନ୍ଦଙ୍କୁ ମିଳିଛି ଉଲ୍ଲେଖନୀୟ ସଫଳତା। ଇଜିପ୍ଟରେ ଅନୁଷ୍ଠିତ ବିଶ୍ୱ ପାୱାର ଲିଫ୍ଟିଂ କଂଗ୍ରେସରେ 100 କିଲୋଗ୍ରାମ ପାୱାର ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି ସରସ୍ୱତୀ। ଭାରତ ପାଇଁ ସାଉଁଟିଛନ୍ତି ଏହି ନିଆରା ସଫଳତା। ଏହି ସଫଳତା ଆହୁରି ଉଲ୍ଲେଖନୀୟ, କାରଣ ଏହା ତାଙ୍କୁ ମିଳିଛି ଅନ୍ତର୍ଜାତୀୟ ମହିଳା ଦିବସରେ। ଏଥିଲାଗି ଖୁସି ବ୍ୟକ୍ତ କରିଛନ୍ତି ସରସ୍ୱତୀ।
This win has been really important for me, and it was beautiful that it was on International Women's Day. It was very symbolic because I think we in India, women have to start taking charge of their own health. While we look after the family, we look after the children, but we somewhere forget that we also have to look after ourselves. And the best way to look after your family is by looking after ourselves.
ଏହି ପ୍ରତିଯୋଗିତାକୁ ନେଇ ବେଶ୍ ଉତ୍ସାହିତ ଥିଲେ ସରସ୍ୱତୀ। ସେ କହିଛନ୍ତି, ଏହି ପ୍ରତିଯୋଗିତା ବିବିଧତାରେ ଭରା ଥିଲା। ଏଥିରେ 10 ଦେଶର ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ବଡ଼ କଥା ହେଉଛି, ଏଥିରେ 60 ବର୍ଷରୁ ଅଧିକ ବୟସର ପ୍ରତିଯୋଗୀ ବି ଥିଲେ, ଯେଉଁମାନଙ୍କୁ ସେମାନଙ୍କ ନାତି ନାତୁଣୀମାନେ ଉତ୍ସାହିତ କରିବାକୁ ଆସିଥିଲେ। ଆମ ଦେଶରେ ଏ ପ୍ରକାର କ୍ରୀଡ଼ା ସଂସ୍କୃତି ନାହିଁ ବୋଲି କହିଛନ୍ତି ସରସ୍ୱତୀ। ଆମ ଦେଶରେ କ୍ରୀଡ଼ା କ୍ଷେତ୍ରରେ ମହିଳା ଭାଗ ନେବା ଓ ତିଷ୍ଠି ରହିବା ନଗଣ୍ୟ। ଅନେକ ନିଜ କ୍ୟାରିୟର ଆରମ୍ଭରୁ ହିଁ ଛାଡ଼ି ଦେଇଥାନ୍ତି।
Hold the position of Assistant Vice President, Product, Events and Marketing at Network 18. But I think 1 hour in a day is something that we can definitely dedicate. How have I done that? I think I do not watch TV a lot or go out to cinema. I somehow am able to keep 45 minutes for myself, even if it's at 9 p.m. or I get up at 5:30 a.m. And I ensure that 45 minutes a day I'm physically active.
Five.
ନିଜ ସମ୍ପର୍କରେ ସେ କହିଛନ୍ତି, କ୍ରୀଡ଼ା ତାଙ୍କ କ୍ୟାରିୟର ନୁହେଁ, କିନ୍ତୁ ଗତ 2 ବର୍ଷ ହେବ ସେ ନିଜକୁ ଫିଟ୍ ରଖିବା ଲାଗି ଜିମ୍ ଯିବା, ଦୌଡ଼ିବା, ସାଇକେଲିଂ କରିବା ଭଳି କାମ କରୁଥିଲେ। ସେଥିଲାଗି ପାୱାର ଲିଫ୍ଟିଂ ସହଜ ହେଲା। ତାଛଡ଼ା ନିଜ କୋଚ୍ ଏବଂ ସହଯୋଗୀମାନଙ୍କୁ ମଧ୍ୟ ସଫଳତାର ଶ୍ରେୟ ଦେଇଛନ୍ତି। ଦୁଇ ଯାଆଁଳା ଝିଅଙ୍କ ମା ସରସ୍ୱତୀଙ୍କ ମତରେ ପ୍ରତିଯୋଗିତା ଫଳରେ ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିଛି। ସେ କହିଛନ୍ତି, କ୍ରୀଡ଼ା ଶାରୀରିକ ଓ ମାନସିକ ସୁସ୍ଥତା ତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସବୁ ଅଭିଭାବକ ନିଜ ପିଲାମାନଙ୍କୁ କ୍ରୀଡ଼ା ଲାଗି ପ୍ରୋତ୍ସାହିତ କରିବା ଉପରେ ସେ ଜୋର ଦେଇଛନ୍ତି। Bureau report, News 18 Odia.